ୟୁଏଇର ଏକ ପ୍ରମୁଖ ସହର ଦୁବାଇ। ଖାଲି ୟୁଏଇର ନୁହଁ, ପୃଥିବୀର ମଧ୍ୟ ଏକ ପ୍ରମୁଖ ସହର ଦୁବାଇ, ଯେଉଁଟା ଏକ ମରୁଭୂମିରେ ଅବସ୍ଥିତ, ଯେଉଁଠି ବର୍ଷା ସାଧାରଣତଃ ସ୍ୱପ୍ନ। ଖରା 50 ଡିଗ୍ରୀରୁ ଅଧିକା ପ୍ରାୟତଃ ବର୍ଷ ତମାମ ରୁହେ, ଯେଉଁଠି ବଞ୍ଚିବା କଷ୍ଟଦାୟକ। ଏଠି ବସବାସ କରୁଥିବା ଲୋକମାନଙ୍କ ପାଇଁ ବର୍ଷା ଏକ ସ୍ୱପ୍ନ। କିନ୍ତୁ ଗତ 16 ଏପ୍ରିଲ ଦିନ ଏଠି ହେଇଛି ସାଂଘାତିକ ବର୍ଷା। ମାତ୍ର 24 ଘଣ୍ଟାରେ 80 ମିଲିରୁ ଅଧିକା ବର୍ଷା ହେଇଛି ଦୁବାଇରେ, ଯାହାର ପ୍ରଭାବରେ ସ୍କୁଲ କଲେଜ ବନ୍ଦ ରହିଛି। ଖାଲି ଏତିକି ନୁହଁ, ମେଟ୍ରୋ ମଧ୍ୟ କିଛି ସମୟ ପାଇଁ ବନ୍ଦ ହେଇଯାଇଥିଲା। ଏହା ସହିତ ବିମାନ ବନ୍ଦରରେ ବିମାନ ଉଡ଼ାଣ ମଧ୍ୟ ବନ୍ଦ ହେଇଥିଲା ଏ ସାଂଘାତିକ ବର୍ଷାର ପ୍ରଭାବରେ। ତ ଏତେ ଗରମ ସହର, ଏ ମରୁଭୂମିରେ ବର୍ଷା ସମ୍ଭବ କେମିତି ହେଲା? ଏ ବର୍ଷା ସମ୍ଭବ ହେଇଛି କ୍ଲାଉଡ ସିଡିଂ ପାଇଁ। ଆପଣ କହିବେ, କ୍ଲାଉଡ ସିଡିଂର ମାନେ କ'ଣ? ଆସନ୍ତୁ ଜାଣିବା କ୍ଲାଉଡ ସିଡିଂର ମାନେ କ'ଣ। କ୍ଲାଉଡ ସିଡିଂର ମାନେ ହେଉଛି କୃତ୍ରିମ ଉପାୟରେ ପାଣିପାଗର ପରିବର୍ତ୍ତନ। ତ ଏ ବର୍ଷା କରିବା ପାଇଁ କୃତ୍ରିମ ଉପାୟରେ ଛୋଟ ଛୋଟ ବିମାନ ବାଦଲ ମଧ୍ୟକୁ ଯାଇ ସିଲଭର ଆୟୋଡାଇଡ୍, କ୍ଲୋରାଇଡ୍ ଏବଂ ଡ୍ରାଏ ଆଇସ୍କୁ ଛିଞ୍ଚନ କରାଯାଏ, ଯାହାଦ୍ୱାରା କି ବର୍ଷା ହୁଏ, ଯୋଉଟା ହେଇଛି ଦୁବାଇରେ। କ୍ଲାଉଡ ସିଡିଂ ମାଧ୍ୟମରେ ବର୍ଷା ସାଧାରଣ ବର୍ଷା ଠାରୁ ଜେନେରାଲି ଷ୍ଟ୍ରଙ୍ଗ ବା ଜୋର ହେଇଥାଏ, ଯାହାର ପ୍ରଭାବ ଦେଖିଲା ସାରା ପୃଥିବୀ। ଆଶା କରୁଛି ଦୁବାଇରେ ହେଇଥିବା ବର୍ଷା ଏବଂ ତାର କାରଣ ଆପଣ ଜାଣିପାରୁଥିବେ। ରହୁଛି, ନମସ୍କାର।